ସାପ ସହ କୁକୁରର ଲଢ଼େଇ। ପାଖାପାଖି ସାପ ଏବଂ କୁକୁର ମଧ୍ୟରେ ଅଧଘଣ୍ଟା ଧରି ଏହି ଲଢ଼େଇ ଜାରି ରହିଥିଲା। ତେବେ ପୁରୀ ଜିଲ୍ଲା ଅସ୍ତରଙ୍ଗ ନୂଆସାହି ଗ୍ରାମରେ ଯେତେବେଳେ ଅମିୟ ଘରର ମାଲିକ ଯିଏ ଘରେ ନଥିଲେ, ଠିକ୍ ସେହି ସମୟରେ ତାଙ୍କ ପତ୍ନୀ ଉପର ଘରେ ଥିଲେ ଏବଂ ତାଙ୍କ ପୋଷା କୁକୁର ରକି ବାହାରେ ବନ୍ଧା ହୋଇଥିଲା। ଠିକ୍ ସେହି ସମୟରେ ଗୋଟିଏ 4.5 ଫୁଟ ଲମ୍ବର ନାଗ ସାପ ଘର ମଧ୍ୟକୁ ପଶିବାକୁ ଉଦ୍ୟମ କରିଥିଲା ଏବଂ ସାପକୁ ଏହି କୁକୁରଟି ଦେଖିବା ପରେ କୁକୁର ଭୁକିବା ଆରମ୍ଭ କରିଥିଲା। ଏହା ପରେ ପରେ ଘରର ମାଲିକାଣୀ ଯିଏ ଥିଲେ ବୈଜୟନ୍ତୀ, ସେ କୁକୁରର ଭୁକିବା ଶବ୍ଦ ଶୁଣି ଯେତେବେଳେ ତଳକୁ ଆସିଥିଲେ, ସେ ହଠାତ୍ ଦେଖିଥିଲେ ତାଙ୍କ ରୁମ୍ ମଧ୍ୟକୁ ଏହି 4.5 ଫୁଟ ଲମ୍ବର ନାଗ ସାପଟି ପଶିବାକୁ ଉଦ୍ୟମ କରୁଛି ଏବଂ କୁକୁର ତାକୁ ଘଉଡ଼ାଇବାକୁ ଲାଗିଛି। ଏବଂ ଦୀର୍ଘ ସମୟ ଧରି ସାପ ଏବଂ କୁକୁର ମଧ୍ୟରେ ତୁ ତୁ ମେ ମେ ଚାଲିବା ପରେ ସେଠାକାର ଥିବା ଅଞ୍ଚଳବାସୀ ବା ସ୍ଥାନୀୟ ଲୋକ ରହିଛନ୍ତି, ଏହି ଖବର ଶୁଣିବା ପରେ ପହଞ୍ଚିଥିଲେ ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟକୁ ଖବର ଦେଇଥିଲେ। ଏହାପରେ ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଆସି ସାପଟିକୁ ଉଦ୍ଧାର କରିଥିଲା। ତେବେ ଏହି ପୋଷା କୁକୁର ରକିର ଏଭଳି ଏକ ଉଦ୍ୟମକୁ ନେଇ ସ୍ଥାନୀୟ ଅଞ୍ଚଳରେ ତାକୁ ପ୍ରଶଂସା କରାଯାଉଛି ଏବଂ ମାଲିକ ଯିଏ ରହିଛନ୍ତି ସେ ମଧ୍ୟ ପ୍ରଶଂସା କରୁଛନ୍ତି। ଠିକ୍ ସେହି ସମୟର ଭିଜୁଆଲ କଏଦ ହୋଇଛି କ୍ୟାମେରାରେ। ଏ ସେହି ସମୟର ଭିଜୁଆଲ ଯେତେବେଳେ କୁକୁରର ଭୁକିବା ଶବ୍ଦ ଶୁଣି ସାପଟି ଫଣା ଟେକିଥିଲା। ତେବେ ଆମ ପ୍ରତିନିଧି ନିରଞ୍ଜନ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ପୁରା ଘଟଣାଟି କ'ଣ ରହିଥିଲା?
ହଁ, ଦେଖନ୍ତୁ ଲିପି, ଯେହେତୁ ଆମ ଅସ୍ତରଙ୍ଗ ନିକଟସ୍ଥ ନୂଆସାହି ଗାଁରେ ଏଭଳି ଗୋଟେ ଘଟଣା, ବିଚିତ୍ର ଚିତ୍ର ଘଟିଛି ଯେ ଗତକାଲି ସନ୍ଧ୍ୟା ସମୟରେ ଯେତେବେଳେ ଏଭଳି ଗୋଟେ ଖବର ଆସିଲା, ତେଣୁ ସେଠି ଘଟଣାସ୍ଥଳରେ ଆମେ ପହଞ୍ଚିଲା ବେଳକୁ ସେ ଯୋଉ ଅମିୟ କୁମାର ଛାଟୋଇଙ୍କ ଘର, ସେ ନିଜେ ନଥିଲେ, ତାଙ୍କ ପୁଅ ବି ନଥିଲା, ତାଙ୍କ ସ୍ତ୍ରୀ ବୈଜୟନ୍ତୀ ଛାଟୋଇ ସେଠି ଥିଲେ। କିନ୍ତୁ ଯେଉଁଭଳି ଭାବେ ତାଙ୍କ ପୋଷା କୁକୁର ଘର ଦୁଆର ମୁହଁରେ ବନ୍ଧା ହେଇଥିଲା ଏବଂ ସିଧାସଳଖ ଗୋଟେ 4.5 ଫୁଟର ନାଗସାପଟି ପଶିବାକୁ ଉଦ୍ୟମ କରୁଥିଲା, ସେହି ସମୟରେ ସେ ପୋଷା କୁକୁରଟି ତାକୁ ଅଟକେଇଥିଲା। ତେଣୁ ଯାହା ଫଳରେ ବିଭିନ୍ନ ସମୟରେ ବିଭିନ୍ନ ଅଧଘଣ୍ଟା ପର୍ଯ୍ୟନ୍ତ ସାପ ଏବଂ କୁକୁର ଭିତରେ ଗୋଟେ ସେଠି ଲଢେଇ ସେଠି ହେଇଥିଲା, ଗୋଟେ ତୁ ତୁ ମେ ମେ ହେଇଥିଲା। ସାପ ଜୋରରେ ଫଣା ଟେକୁଥାଏ, ତାକୁ ସାପ ଯେତେ ଚେଷ୍ଟା କରୁଥାଏ ସେ ଘର ଭିତରେ ପଶିବା ପାଇଁ, କୁକୁରଟି ତାକୁ ଅଟକାଉଥାଏ। ତେଣୁ ଏଇଭଳି ଗୋଟେ ଦୃଶ୍ୟ ଆସିଲା ପରେ ସେ ବୈଜୟନ୍ତୀ ଯିଏ ଅଛନ୍ତି ସେ ଭୟଭୀତ ହୋଇ ପଡିଥିଲେ ଏବଂ ସିଧାସଳଖ ସ୍ଥାନୀୟ ଲୋକମାନଙ୍କୁ ରଡି କରିକି ଡାକିଥିଲେ। ସ୍ଥାନୀୟ ପଡିଶା ଲୋକମାନେ ସିଧାସଳଖ ଆସି ପହଞ୍ଚିଥିଲେ ଏବଂ ସ୍ନେକ୍ ହେଲ୍ପ ଲାଇନର ଯିଏ ଅଛନ୍ତି ବ୍ରଜକିଶୋର ସାହୁଙ୍କୁ ଟେଲିଫୋନ କରାଯାଇଥିଲା। ତେଣୁ ଯାହାଫଳରେ ଏଭଳି ପରିସ୍ଥିତି ଚାଲିଥିଲା ବେଳେ ଯିଏକି ସେ ସିଡି ଘର ଉପରେ ଥିଲେ ବୈଜୟନ୍ତୀ, ତେଣୁ ସେ ସ୍ନେକ୍ ହେଲ୍ପ ଲାଇନର ଯିଏ ଅଛନ୍ତି ବ୍ରଜବାବୁ, ସେ ସିଧାସଳଖ ସେ ଗାଁରେ ପହଞ୍ଚିଲେ, କିନ୍ତୁ ଦେଖିଲେ ଏଇଭଳି ଦୃଶ୍ୟଟି ସିଧାସଳଖ ଚାଲିଛି। ତେଣୁ ଯାହାଫଳରେ ବହୁ ମାନେ ଚତୁରତାର ସହିତ ଏଇ ଯୋଉ ବିଷଧର ସାପଟିକୁ କାବୁ କରିବାରେ ସେ ସଫଳ ହେଇଥିଲେ ଏବଂ ଧରିକି ସେ ନେଇଯାଇଥିଲେ। ତେଣୁ ଏଇ ଯୋଉ ସାପ ଏବଂ କୁକୁର ଭିତରେ ଏଇ ଯୋଉ ଲଢେଇଟି ହେଇଥିଲା ବୈଜୟନ୍ତୀ ଘରେ, ସ୍ଥାନୀୟ ଲୋକମାନେ ସେଠି ଭୟଭୀତ ଥିଲେ, କିନ୍ତୁ ଏ ଚିତ୍ରକୁ ସେମାନେ ଉଣା ଅଧିକେ ଦେଖୁଥିଲେ।
ନିହାତି ରୂପେ ନିରଞ୍ଜନ, ସାପଟିକୁ କାବୁ କରିବା ସହ ତାକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ।
ଯାହାଫଳରେ
ଧନ୍ୟବାଦ ନିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯେତେବେଳେ ଏହି ନାଗ ସାପଟି ଘରକୁ ପଶିବାକୁ ଉଦ୍ୟମ କରୁଥିଲା, ତେବେ ବାହାରେ ବନ୍ଧା ହୋଇଥିବା ତାଙ୍କ ପୋଷା କୁକୁର ରକି ଏହି ସାପଟିକୁ ଅଟକେଇବାକୁ ଉଦ୍ୟମ କରିଥିଲା ଏବଂ କିଛି ସମୟ ଧରି ସାପ ଏବଂ କୁକୁର ମଧ୍ୟରେ ଲଢ଼େଇ ଜାରି ରହିଥିଲା। ଏହାପରେ ସାପଟି ଘର ମଧ୍ୟକୁ ପଶି ପାରିନଥିଲା ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଆସି ସାପଟିକୁ ଉଦ୍ଧାର କରିଥିଲେ।